ସେ ଭାଇ ଟିକେ ବସି ପଡ଼ିଲେ, ସେ ଆଗରେ ଆପଣ ଭାଇ ଅଛନ୍ତି, ସେ ଆଗରେ ନାହାନ୍ତି, ତାଙ୍କୁ ଟିକେ ସାଇଡ଼୍।
ଚାଲ ଟିକେ ସାଇଡ୍ ଟିକେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ପିପିଲି ଓଡ଼ିଶାରେ ପରିଚିତ ହୋଇଥିଲା ପ୍ରଦୀପ ମହାନ୍ତିଙ୍କ ଯୋଗୁଁ। ଆଜି ଆମେ ଗର୍ବର ସହିତ ଯୋଉଠି କହିପାରୁଛୁ ଆମେ ହେଉଛି ପିପିଲି ଲୋକ, ସେ ହେଉଛି ପ୍ରଦୀପ ମହାନ୍ତିଙ୍କ ଯୋଗୁଁ। ଏଭଳି ଅଦ୍ୱିତୀୟ ଏବଂ ଦୁର୍ବାର ନେତା କେବେ ପିପିଲିରେ ଜନ୍ମ ନେବେନି କି ପିପିଲି ବୀର ମାଟିରେ ଏଭଳି ବୀର ପୁରୁଷ କେହି ଆଉ ଜନ୍ମ ନେବେନି। ବହୁତ ନିୟମ ସମସ୍ତେ ପିପିଲିର ଘରେ ଘରେ ସମସ୍ତଙ୍କ ଘରେ ଏତେ ସୁନ୍ଦର ପରିବେଶ ପିପିଲି, ଯୋଉଟାକି ଆମେ ବ୍ୟକ୍ତ କରିପାରୁନୁ। ଏଭଳି ଅଦ୍ୱିତୀୟ ନେତାଙ୍କ ପାଇଁ ସବୁବେଳେ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦଉ ଏବଂ ସଦ୍ଗତି ପ୍ରଦାନ କରୁ। ସେଭଳି ନେତା ପାଖରେ ଏତେ ଜନପ୍ରିୟ ନେତା, ଗରିବ ଗୁରୁବାଙ୍କଠୁ ଆରମ୍ଭ କରି ମୁଁ ନିଜେ କରିଛି।
ଆଜ୍ଞା, ଡେଲାଙ୍ଗ ପିପିଲି କାନ୍ଦୁଛି।
ହଁ।
ଡେଲାଙ୍ଗ ପିପିଲି ଘରେ ଘରେ କାନ୍ଦୁଛି, ପରେ ମୋର ଠିଆ ହେଇଛି।
ପ୍ରତିଦିନ ସେମାନେ 40ରୁ 45 ପରଚେଜ କରି ଆଜ୍ଞା କିଣନ୍ତି ମେଡିସିନ କହିକି ସିଏ
ଆଜ୍ଞା, ଆମ ଡେଲାଙ୍ଗ ପିପିଲିର ଷଣ୍ଢ ଚାଲିଗଲା।
ଖାଇବା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଥିଲି। ମୁଁ ଥିଲି ହାଇସ୍କୁଲରେ ଜଣେ ମାନେ ସିନିୟର ଟିଚର, କିନ୍ତୁ ତାଙ୍କର ଏବିଭିପିରେ ସେ ଯୋଗ ଦେଇଥିଲେ। ସେଥିରେ ମଧ୍ୟ 10,000 ଲୋକ ଥିଲାବେଳେ ତାଙ୍କ ଛାତ୍ର ଜୀବନରୁ 10,000 ଲୋକ ଥିଲେ ମଧ୍ୟ ସେ ମାନେ ତାଙ୍କଠାରୁ ଭିନ୍ନ ଜଣାପଡ଼ୁଥିଲେ। ତାପରେ ତାଙ୍କର କୋଉଠି ସାଲିସ ମାଲିସ କରିବା ରାଜନୀତି ସେ ଶିଖିନଥିଲେ। ତାଙ୍କ ସକାଶେ ଆମେ ପିପିଲି ଡେଲାଙ୍ଗର ଅଧିବାସୀମାନେ ଆମେ ଗର୍ବ ଅନୁଭବ କରୁ। ଯେକୌଣସି ଅଫିସ ଯାଉ, ତାଙ୍କ ନାଁ କହିଲେ ମାନେ ସବୁ ଆମକୁ ଟାଣେ ଯାଏ, ଆମେ ସେ କାମ କରିପାରୁଛୁ। ସେ ଖାଲି ସେତିକି ନୁହେଁ, ଏପରିକି ଯେତେବେଳେ ନବୀନ ବାବୁ ଆସିଲେ, ସରକାର କହିଲେ ତାଙ୍କୁ ଚିଫ୍ ହ୍ୱିପ୍, ପ୍ରଥମ ଥର ସେ ଚିଫ୍ ହ୍ୱିପ୍ ଦିଆଯାଇଥିଲା, ପୁଣି ସେକେଣ୍ଡ ଥର ତାଙ୍କୁ ଚିଫ୍ ହ୍ୱିପ୍ ଦିଆହେଲା, କିନ୍ତୁ ସେ ତାକୁ ମନା କରିଦେଲେ। ମାନେ ପେପରରେ ଲେଖା ହେଲା ଇଣ୍ଡିଆନ ଏକ୍ସପ୍ରେସରେ, "Pradeep Mohanty denied to accept the post." ଆଉ ଆପଣମାନେ ଜାଣିଥିବେ, ପିଏ ସାଙ୍ଗମା ଯେତେବେଳେ ଆସିଲେ, ମାନେ ଆମର ରାଷ୍ଟ୍ରପତି ପ୍ରାର୍ଥୀ ହେଇକି, ସେତେବେଳେ ପ୍ରଦୀପ ମହାନ୍ତିଙ୍କୁ ସେ କହିଲେ ଯେ ଏ ହଉଛନ୍ତି ମାନେ ପ୍ରଦୀପ ମହାରଥୀ ହଉଛନ୍ତି ଜଣେ ମାନେ ଓଡ଼ିଶାର ଅଦ୍ୱିତୀୟ ନେତା, ମାନେ ଆମେ ଆକୁ ଇଏ ହଉଛନ୍ତି ଜଣେ ସବୁଠାରୁ ମାନେ ଯୋଉଟା ଅଦ୍ୱିତୀୟ ନେତା, କେବେ ହେଲେ ଆକୁ ଭୁଲି ହବ ନାହିଁ। ଏଇଭଳି ଭାବରେ ତାଙ୍କର ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ଏଭଳି ଭାବରେ ରହିଥିଲା, ପରିଚୟ ରହିଥିଲା।
ସାଇଡ୍ ଦିଅ, ସାଇଡ୍ ଦିଅ ଭାଇ।